ସିଷ୍ଟର, ତୁମ ଗୋଡ଼ ଧରୁଛି, ପ୍ଲିଜ୍ ମୋତେ ଭୋଟ ଦେବ। ଛାତ୍ର ସଂସଦ ନିର୍ବାଚନ ଭୋଟ ହାତେଇବାର ନୂଆ ତରିକା। ତେବେ ଭୋଟ ପାଇଁ ଛାତ୍ର କଲେ ଏମିତି। ନିର୍ବାଚନ ସମୟରେ ରାଜନେତାମାନେ ଭୋଟ ହାତେଇବା ପାଇଁ ଭୋଟରଙ୍କ ନିକଟରେ ବିଭିନ୍ନ ପ୍ରକାର କଳ କୌଶଳ ପ୍ରୟୋଗ କରିଥାନ୍ତି। ତେବେ ଅନୁରୂପ ଭାବେ କଲେଜ ନିର୍ବାଚନରେ ପ୍ରାର୍ଥୀମାନେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ତରିକାରେ ନିଜର ସପକ୍ଷକୁ ଆଣିବା ପାଇଁ ଚେଷ୍ଟା କରିଥାନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାଜସ୍ଥାନରେ। ତେବେ ଭରତପୁର ସହରସ୍ଥିତ ମହାରାଣୀ ଶ୍ରୀ ଜୟ କଲେଜର ଛାତ୍ର ସଂସଦ ନିର୍ବାଚନ ପରିପ୍ରେକ୍ଷୀରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଛାତ୍ର ସଂସଦ ନିର୍ବାଚନର ପ୍ରାର୍ଥୀମାନେ ଛାତ୍ରଛାତ୍ରୀଙ୍କ ଭୋଟ ନିଜ ସପକ୍ଷକୁ ଆଣିବା ପାଇଁ ବିଭିନ୍ନ କଳ କୌଶଳ ଆପଣାଇଛନ୍ତି। କିଛି ପ୍ରାର୍ଥୀ ଛାତ୍ରୀମାନଙ୍କ ପାଦ ଛୁଇଁ ଭୋଟ ଭିକ୍ଷା କରୁଛନ୍ତି। ଏପରି କିଛି ମଜାଦାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ପ୍ରାର୍ଥୀମାନଙ୍କର ଏପରି ହରକତ କଲେଜର ଛାତ୍ରଛାତ୍ରୀମାନଙ୍କୁ ଅଡୁଆରେ ପକାଇଛି। ଆମେ ସମର୍ଥନ କରିବୁ, ଆମର ପାଦ ଛୁଁ ନାହିଁ ବୋଲି କିଛି ଛାତ୍ରୀ କହୁଥିବାର ଦେଖାଯାଉଛି। ଏବିଭିପି ଓ ଏନ୍ଏସ୍ୟୁଆଇର ପ୍ରତ୍ୟାଶୀମାନେ ଲାଇନ୍ ଲଗାଇ ତଳେ ଶୋଇ ଭୋଟରଙ୍କ ପାଦ ଛୁଇଁଥିବା ଦେଖାଯାଉଛି।